ଇୟରଫୋନ୍ର ଦାମ ମାତ୍ର 11 ଟଙ୍କା। ଲାଭା ଲଞ୍ଚ କରିଛି ନୂଆ ଇଅରଫୋନ। ରହିଛି ଅନେକ ଖାସ୍ ଫିଚର। ସୀମିତ ସମୟ ପାଇଁ ରହିଛି ଏହି ଅଫର। ଲାଭା ଏବେ ଲଞ୍ଚ କରିଛି ଏକ ନୂଆ ଇଅରଫୋନ, ଯାହା ଏକ ଆକର୍ଷଣୀୟ ମୂଲ୍ୟରେ ଉପଲବ୍ଧ ରହିଛି। କମ୍ପାନୀ ବଜେଟ୍ ସେଗମେଣ୍ଟରେ ଲାଭା ପ୍ରୋବଡ୍ସ N11 wireless ଇୟରଫୋନକୁ ଲଞ୍ଚ କରିଛି। ବ୍ରାଣ୍ଡ କଥା ଯଦି ଦେଖିବା, ଏଥିରେ ପ୍ରୋବଡ୍ସ N11 ନେକ୍ ବ୍ୟାଣ୍ଡରେ ଏକ ଭଲ ବ୍ୟାଟେରୀ ଏବଂ ଭଲ କଲିଂ ଏକ୍ସପିରିଏନ୍ସ ମଧ୍ୟ ମିଳିବ। କମ୍ପାନୀର ଏନ୍ ସିରିଜ୍ର ଏହା ହେଉଛି ଦ୍ୱିତୀୟ ଇୟରଫୋନ୍। ଏହା ପୂର୍ବରୁ ଲାଭା ଚଳିତ ବର୍ଷ ଫେବୃଆରୀରେ ଲାଭା ପ୍ରୋବଡ୍ସ N3 ଲଞ୍ଚ କରିଥିଲା। ଲାଭା ପ୍ରୋବଡ୍ସ N11ରେ ଆପଣଙ୍କୁ ଡୁଆଲ ହଲ୍ ସୁଇଚ୍ ଫଙ୍କସନ୍ ମିଳିବ। ଲାଭା ଏହାକୁ ନେଇ ଦାବି କରିଛି ଯେ ଇୟରଫୋନ୍ 42 ଘଣ୍ଟା ବ୍ୟାଟେରୀ ଲାଇଫ୍ ସିଙ୍ଗଲ ଚାର୍ଜରେ ପ୍ରୋଭାଇଡ୍ କରିବ। ତାହେଲେ ଚାଲନ୍ତୁ ଜାଣିବା ଲାଭାର ଏହି ଲାଟେଷ୍ଟ ଇୟରଫୋନ୍ ବିଷୟରେ। ଲାଭାର ପ୍ରୋବଡ୍ସ N11 ଇୟରବଡ୍ସର ମୂଲ୍ୟ ହେଉଛି 1499 ଟଙ୍କା। ମାତ୍ର ଏହି ପ୍ରାଇସ୍ରେ ରହିଛି ଏକ ଖାସ୍ କଥା। କମ୍ପାନୀ କେବଳ 11 ଟଙ୍କାରେ ବିକ୍ରି କରୁଛି। 10 ସେପ୍ଟେମ୍ବରରୁ ଆପଣ ଏହାକୁ ଆମାଜନରୁ କିଣିପାରିବେ। ସେହିପରି 999 ଟଙ୍କା ମୂଲ୍ୟ ଉପରେ ଲାଭା ପ୍ରୋବଡ୍ସ N11 ଇୟରଫୋନ୍ 13 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଉପଲବ୍ଧ ହେବ। 17 ସେପ୍ଟେମ୍ବରରୁ ଏଥିପାଇଁ ଆପଣଙ୍କୁ 1499 ଟଙ୍କା ଖର୍ଚ୍ଚ କରିବାକୁ ହେବ। ନେକ୍ ବ୍ୟାଣ୍ଡରେ ଆପଣ ବର୍ଷକର ଗ୍ୟାରେଣ୍ଟି ମଧ୍ୟ ପାଇବେ। ଏହା ସହିତ ଇୟରଫୋନ୍କୁ ଆପଣ କାଇ ଅରେଞ୍ଜ, ଫାୟାରଫ୍ଲାଏ ଗ୍ରୀନ୍ ଏବଂ ପାନ୍ଥର ବ୍ଲାକ୍ କଲରରେ କିଣିପାରିବେ। ଯଦି ଏହାର ସ୍ପେସିଫିକେସନ୍ କଥା କହିବା, ତେବେ ଏଥିରେ 12 ଏମ୍ଏମ୍ର ଡ୍ରାଇଭର ଦିଆଯାଇଛି, ଯାହା ଡୁଆଲ ହଲ୍ ସୁଇଚ୍ ସହିତ ଆସେ। ଇୟରବଡ୍ସରେ ଆପଣ ଭଏସ୍ ଆସିଷ୍ଟାଣ୍ଟ ସପୋର୍ଟ ପାଇବେ। ପ୍ଲେ, ପଜ୍ କିମ୍ବା କଲ୍ ଆନ୍ସର ଦେବା ପାଇଁ ଆପଣଙ୍କୁ ବଟନ୍ ମିଳିବ। ଏଥିରେ ଟର୍ବୋ ଲେଟେନ୍ସି ଏବଂ ପ୍ରୋ ଗେମ୍ ମୋଡ୍ ମିଳିବ। ତେବେ କମ୍ପାନୀର କହିବା ହିସାବରେ ଇୟରଫୋନ୍ IPX6 ସହିତ ଆସିଛି। ଏଥିରେ ENC feature ରହିଛି। ଡିଭାଇସ୍କୁ ପାୱାର ଦେବା ପାଇଁ 280 ଏମ୍ଏଏଚ୍ ବ୍ୟାଟେରୀ ଦିଆଯାଇଛି, ଯାହା ସିଙ୍ଗଲ ଚାର୍ଜରେ 42 ଘଣ୍ଟା ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଏଥିରେ କ୍ୱିକ୍ ଚାର୍ଜିଂର ଫିଚର ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।